ଫେଲ୍ ମାରଲା ପୁଷ୍ପା ଫିଲ୍ମ। ସାଉଥ ଫିଲ୍ମ ଷ୍ଟାଇଲରେ ଚାଲିଥିଲା ଗଂଜେଇ ବେପାର, ଧରି ପକାଲା ବରଗଡ଼ ଟାଉନ ପୋଲିସ। ସୂଚନା ଆକାରେ ଭଟଲି ଛକ ଠାନେ ଗୋଟେ ୱାଗନର କାର ଠିଆ ହେଇଥିଲା, ଯାହାର ଗାଡ଼ି ନମ୍ବର ଥିଲା CG 04 MA 4469। Car ଭିତରେ ଗୁର୍ଦୁଟେ ଗଞ୍ଜେଇ ଚୋରାଚାଲାନ ହେଉଥିବାର ବିଶ୍ୱସ୍ତ ସୂତ୍ରରେ ଖବର ପାଇକରି ଟାଉନ ଥାନାଧିକାରୀ ସତ୍ୟଜିତ କାଣ୍ଡେଲକରଙ୍କ ସାଙ୍ଗେ ସବ୍ ଇନ୍ସପେକ୍ଟର ଯାଦବ ବାଗ ଆଉ ଏଏସ୍ଆଇ ରଶ୍ମିରଞ୍ଜନ ହୋତା ଘଟଣା ଜାଗାରେ ପହଞ୍ଚିକରି ସେ କାରକେ କାବୁ କରିଥିଲେ। କାରକେ ଯାଞ୍ଚ କରିଥିଲେ ଆଉ ଗଞ୍ଜେଇ ଥିବା ଜାନବାରକେ ପାଇଥିଲେ। ଗଞ୍ଜେଇ ଆଉ ସେ କାରକେ ଜବତ କରବାର ସାଙ୍ଗେ ଦୁଇ ଜଣ ଗଞ୍ଜେଇ ମାଫିଆକେ ଗିରଫ କରିଛେ ଟାଉନ ପୁଲିସ। ଗଞ୍ଜେଇ ଗାଡ଼ି ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼କେ ଚୋରା ଚାଲାଣ ହେଉଥିବାର ସୂଚନା ମିଳିଛି। ଗଞ୍ଜେଇ ଗାଡ଼ିକେ ଧରବାର ପରେ ସେ ଅଞ୍ଚଳର ନିଶା ମାଫିଆଙ୍କର ମନେ କୋକୁଆ ଭୟ ସୃଷ୍ଟି ହେଇଛି। ଅଞ୍ଚଳବାସୀ ପୁଲିସର ଇନ୍ତା କାମ ଶୈଳୀକେ ଦେଖିକିରି ଦବଙ୍ଗ ଟାଉନ ଥାନାଧିକାରୀ ସତ୍ୟଜିତ କାଣ୍ଡେଲକରଙ୍କୁ ପ୍ରଶଂସା କରିଛନ୍। ଗଲା କିଛି ଦିନ ଭିତରେ ବଡ଼ ବଡ଼ ରେକେଟ ଠାପ କରିଛନ୍ ଇ ଯୁବକ ଦବଙ୍ଗ ଅଫିସର। ଇନ୍ତା ଦବଙ୍ଗ ଅଫିସରଙ୍କର ଉପରେ ବହୁତ ଆଶା ରଖିଛନ୍ ଜନସାଧାରଣ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।